ଭୁବନେଶ୍ୱରରେ ମାତିଛନ୍ତି ମାଟି ମାଫିଆ। ଦିନ ରାତି 24 ଘଣ୍ଟା ବେଧଡ଼କ ଭାବେ ଚାଲିଛି ମାଟି ଲୁଟ୍। କେଉଁଠି ରାଜସ୍ୱ ଜମି ତ ଆଉ କେଉଁଠି ଜଙ୍ଗଲ ଜମିରୁ ବି ଲୁଟ୍ ହେଉଛି ମାଟି। ଏହାଦ୍ୱାରା ଜଙ୍ଗଲର ଜୈବ ବିବିଧତା ମଧ୍ୟ ପ୍ରଭାବିତ ହେଉଛି। ତେବେ ମାଟି ଲୁଟି ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ଏହାକୁ ନେଇ ଦେଖନ୍ତୁ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ, ମାଟି ମାଫିଆ।
ଢେଙ୍କାନାଳରେ ମଦ ପାଇଁ ଗଛ କାଟି ସରକାର ପଡ଼ିଥିଲେ ହରଡ଼ଘଣାରେ, କିନ୍ତୁ ଖୋଦ୍ ରାଜଧାନୀରେ ମାଟି ପାଇଁ ଗଛ ସବୁ ତଳେ ଲୋଟାଇ ଦିଆଯାଇଛି। ମାଟି ମାଫିଆଙ୍କ ରାଜ ଆଗରେ ପ୍ରଶାସନ ବି ହାର ମାନିଛି। ରାଜନୈତିକ ଛତ୍ର ଛାୟା ତଳେ ରହି ଏସବୁ ଲୁଟ୍ ଚାଲିଥିବାର ଅଭିଯୋଗ ହୋଇଛି। ସରକାରଙ୍କ ଆଖିରେ ଧୂଳି ଦେଇ ରାଜଧାନୀର ଛାତି ଉପରୁ ମାଟି ଲୁଟି ନେଉଛନ୍ତି ମାଫିଆ। ସରକାରଙ୍କୁ ଟଙ୍କାଟିଏ ମଧ୍ୟ ରାଜସ୍ୱ ଏଠାରୁ ମିଳୁନାହିଁ। ମାଗଣା ମାଟିକୁ ହଜାର ହଜାର ଟଙ୍କାରେ ବିକି ଲାଲେ ଲାଲ ହୋଇଯାଉଛନ୍ତି ମାଫିଆ। ସରକାରୀ ରାଜସ୍ୱ ଜମିରୁ ବି ମାଟି ଲୁଟି ନେଉଛନ୍ତି ମାଫିଆ। ତେବେ ଏବେ ଟାର୍ଗେଟରେ ରାଜଧାନୀରେ ଥିବା ଜଙ୍ଗଲ ଜମି। ଏ ହେଉଛି ରାଜଧାନୀ ଉପକଣ୍ଠରେ ଥିବା ଅନ୍ଧାରୁଆ ଦାସପୁର ଅଞ୍ଚଳର ଦୃଶ୍ୟ। ଗୁଗୁଲ ମ୍ୟାପ୍ରୁ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ କେମିତି ଚାରିଆଡ଼ ସବୁଜ ଜଙ୍ଗଲ ଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ମାଟି ତାଡ଼ି କେମିତି ଜଙ୍ଗଲ ସଫା କରାଯାଇଛି। ଏସବୁ ଗଛର ଚେରକୁ ଦେଖନ୍ତୁ ଏବଂ ତା ତଳୁ ମାଟି ତାଡ଼ି ସଫା କରିନେଇଛନ୍ତି ମାଫିଆ। ରାତିର ଅନ୍ଧକାରରେ ମାଟି ଚାଲାଣ କରାଯାଉଛି। ସକାଳ ହେଲେ ଏଠି ସବୁ ବନ୍ଦ ହୋଇଯାଉଛି। ଆଉ ଏ ସବୁ ବଡ଼ ବଡ଼ ଗାତକୁ ଦେଖନ୍ତୁ। ପୋଖରୀର ଭ୍ରମ ସୃଷ୍ଟି କରୁଥିବା ଏହି ଚିତ୍ର ବାସ୍ତବରେ ମାଫିଆଙ୍କ ଦ୍ୱାରା ମାଟି ଖୋଳାଯାଇଥିବା ଗାତ। ଚନ୍ଦକା ଜଙ୍ଗଲକୁ ଲାଗି ରହିଛି ଏହି ଅଞ୍ଚଳ। ଏକର ଏକର ଜମିରୁ ମାଟି ଲୁଟି ମାଲେମାଲ ହେଉଛନ୍ତି ମାଫିଆ। ଖାଲି ଅନ୍ଧାରୁଆ ନୁହେଁ, ସେହିପରି ରାଜଧାନୀ ଉପକଣ୍ଠରେ ଥିବା ଗୋଠପାଟଣା ଜଙ୍ଗଲର ଦୃଶ୍ୟ। ଜଙ୍ଗଲ ବାହାରୁ ସବୁ ଠିକ୍ଠାକ୍ ହେଲେ ଭିତରେ କିନ୍ତୁ ପୋଲା। ଏଠି ବି ଚାଲିଛି ମାଫିଆଙ୍କ କଳାକାରନାମା। ଲୁଟି ନେଇଛନ୍ତି ମାଟି। 20 ଫୁଟରୁ ଅଧିକ ବଡ଼ ବଡ଼ ଗାତ। ମାଟି ଲୁଟି ମାଫିଆଙ୍କ ପକେଟ ବି ଗରମ। ସ୍ଥାନୀୟ ଲୋକେ ତ ଏହାକୁ ବିରୋଧ କରୁଥିଲେ, ହେଲେ ମାଫିଆଙ୍କ ଭୟରେ ମୁହଁ ଖୋଲୁନାହାନ୍ତି କେହି।
ଏଠି ସଞ୍ଜ ନଇଲେ ଆରମ୍ଭ ହେଇଯାଏ ମାଟି ମାଫିଆଙ୍କ ରାଜ। ଶହ ଶହ ଏକର ଜଙ୍ଗଲ ଜମିକୁ ତାଡ଼ି ମାଟି ଲୁଟି ନିଅନ୍ତି ଏହି ମାଫିଆମାନେ।
ବେଆଇନ ଭାବରେ ଉତ୍ତୋଳନ କରାହେଉଛି ଏବଂ ଯେଉଁମାନେ ଉତ୍ତୋଳନ କରୁଛନ୍ତି ସେମାନେ ବିଭିନ୍ନ ପଲିଟିକାଲ ପାର୍ଟିର ଯେଉଁ ଛାମୁଆ ସଂଗଠନର ନେତାମାନେ କରୁଛନ୍ତି ଏଗୁଡ଼ାକ ସବୁ। ଏବଂ ବ୍ୟାପକ ଭାବରେ ଏଇ ଯେଉଁ ପଇସା ଗୁଡ଼ାକ ଆସୁଛି, ଯେଉଁ ବେଆଇନ ଭାବରେ ଯେଉଁ ପଇସା ଆଦାୟ କରାଯାଉଛି, ସେଗୁଡ଼ାକ ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି ତାଙ୍କୁ ଏଇ କାମରେ ବିନିଯୋଗ କରାଯାଉଛି। ଏବଂ ସେଥିପାଇଁ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କଟକ ସହରର କ୍ରାଇମ୍ ସିନାରିଓଟା ବଢ଼ୁଛି, କ୍ରାଇମ୍ ରେଟ୍ ବଢ଼ୁଛି।
ତେବେ ଜଙ୍ଗଲ ଜମିରୁ ମାଟି ଲୁଟ୍ ହେବା ପରେ ଖାଲି ରାଜ୍ୟ ସରକାରଙ୍କ କ୍ଷତି ହେଉଛି ତା ବି ନୁହେଁ, ଏହା ସହିତ ଜଙ୍ଗଲର ଜୈବ ବିବିଧତା ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲ ମଧ୍ୟରେ ବଡ଼ ବଡ଼ ମେସିନ୍ ଏବଂ ଶହ ଶହ ଟ୍ରକ୍ର ଯାତାୟାତ ଫଳରେ ବିପଦରେ ଏବେ ବନ୍ୟଜନ୍ତୁ। ଚନ୍ଦକା ଜଙ୍ଗଲକୁ ଲାଗିଥିବାରୁ ଏହି ଅଞ୍ଚଳରେ ବହୁ ବନ୍ୟଜନ୍ତୁ ଦେଖିବାକୁ ମିଳନ୍ତି। ଏଠାରେ ହାତୀମାନେ ମଧ୍ୟ ବୁଲାବୁଲି କରନ୍ତି। ତେବେ ମାଫିଆମାନଙ୍କ ଦ୍ୱାରା ଏହି ଗାତରେ ଯଦି ସେମାନେ ପଡ଼ିଯାଆନ୍ତି, ତେବେ ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରିହେଉଛି।
ବାଲି, ମାଟି ଆଉ ଏସବୁ ଜିନିଷ ଭୁବନେଶ୍ୱର ଉପକଣ୍ଠରେ ବା ଅନ୍ୟାନ୍ୟ ଜାଗାରେ ତାକୁ ବେଆଇନ ଭାବେ ନ ଉଠାଇବା ପାଇଁ ଆଇନର ବ୍ୟବସ୍ଥା ଅଛି ଏବଂ ସେଗୁଡ଼ିକ ମୁଖ୍ୟତଃ revenue officer, tahsildar, revenue supervisor, revenue inspector ଏଗୁଡ଼ିକ ତଦାରଖ କରିବା କଥା। କିନ୍ତୁ ରାତି ଅଧରେ ଉଠୁଛି, ଚୋରା ଚାଲାଣ ଚାଲିଛି, ସେଗୁଡ଼ିକ ସବୁ ଚୋରି ହେଉଛି ଏବଂ ତାଙ୍କ ଅଫିସରଙ୍କ ନଲେଜରେ ହେଉଛି। ଅଫିସରମାନେ କ'ଣ ଜାଣିନାହାନ୍ତି ସବୁ ଚୋରି ହେଉଛି ବୋଲି? ଚୋରି ହେଉଛି, ସେ ତାଙ୍କ ନଲେଜରେ ହେଉଛି ଏବଂ ସେଗୁଡ଼ିକ ଯେଉଁମାନେ ଚୋରି କରୁଛନ୍ତି ସେମାନେ ସବୁ backed by political party goondas, political party goondas. ଏ ସିଷ୍ଟମଟା ପୁରା ଫେଲ୍ କରିଯାଇଛି।
ତା ଉପରେ ମୁଁ ଜାଣିବା ଭିତରେ ଏପର୍ଯ୍ୟନ୍ତ ମାଟି ଯେଉଁଠି ଉଠା ହେଉଛି, ମାଟିକି ରୋକ କରିବା ପାଇଁ ବା ବନ୍ଦ କରିବା ପାଇଁ ଯେମିତି ବାଲି ଆଉ ମୋରମ ପାଇଁ ରହିଛି, ସେ ପ୍ରକାର ନିୟମ ନାହିଁ। ଯେହେତୁ ସେ ଅଞ୍ଚଳ ଗୁଡ଼ାକ ଆସୁଛି ସରକାରଙ୍କ ଅଧୀନରେ, ସେ ବିଭାଗ ତା ଉପରେ ଦୃଷ୍ଟି ଦେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯାହାଫଳରେ ପରିବେଶର ରକ୍ଷା ହୋଇପାରିବ ଏବଂ ମୃତ୍ତିକାର ମଧ୍ୟ କ୍ଷୟ ଘଟିବ ନାହିଁ।
ରାଜଧାନୀରେ ରାଜସ୍ୱ ଜମି ଏବଂ ଜଙ୍ଗଲ ଜମିରୁ ଏମିତି ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମାଟି। ରାଜଧାନୀର ଛାତି ଉପରେ ମାଫିଆମାନଙ୍କର ଏହି କାରନାମା ସରକାରଙ୍କ ପାରିବା ପଣିଆ ଉପରକୁ ଆଙ୍ଗୁଳି ଉଠାଇଛି।
ଟପ୍ ସଏଲ୍ଟା ଫର୍ମେସନ୍ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ନିଏ। ଏଭଳି ଟପ୍ ସଏଲ୍କୁ ଉଠେଇ ନେବା, ଏଠି ଏଇ ଯେଉଁ ମୋରମ ଖାଦାନ, ମୋରମରୁ ମାନେ ଗୋଡ଼ି ଉଠେଇବା ଏବଂ ଜଙ୍ଗଲ ଜମିଟାକୁ ଅପବ୍ୟବହାର କରିବା, ଏ କଥା ଗୁଡ଼ିକ ଭୁବନେଶ୍ୱର କଣ୍ଠରେ ଯଦି, ଉପକଣ୍ଠରେ ଯଦି ଏମିତି ଦେଖାଯାଉଛି, ତାମାନେ ଜାଣିପାରୁଥିବେ ଆପଣ ଓଡ଼ିଶାର ଅନ୍ୟ ଜାଗାମାନଙ୍କରେ କ'ଣ ଅବସ୍ଥା ହେଉଥିବ। ସେଇ ଦୃଷ୍ଟିରୁ ମୁଁ କହିବି, ବର୍ତ୍ତମାନ ସମୟ ଆସିଛି, ବୋଧ ହୁଏ ସରକାରୀ କଳ ଏଥିପାଇଁ ତତ୍ପର ହେବା ଉଚିତ।
ଏ ଭୁବନେଶ୍ୱରର ଉପକଣ୍ଠ ଅଞ୍ଚଳ, ଏଠି ତ ମୋରମ ହେଉଛି, ସାରା ଓଡ଼ିଶାରେ ଇଏ ମାଇନର ମିନେରାଲ୍ସ ଗୋଟେ ଯେଉଁ ବିରାଟ ରାକେଟ୍, ଯେଉଁଥିରେ ବାଲିଘାଟଠୁ ଆରମ୍ଭ କରନ୍ତୁ ମୋରମ ପର୍ଯ୍ୟନ୍ତ, ଚିପ୍ସ ପର୍ଯ୍ୟନ୍ତ, ଇଏ ସିଧାସଳଖ ଭାବରେ ସେ ମାଙ୍କଡ଼ା ପଥର ଇଏ ଟ୍ରିପ୍ ଟ୍ରିପ୍ ଯାଉଛି। ଆଖି ଦୃଶ୍ୟ ଭାବେ କେତେବେଳେ କେମିତି ସିଜ୍ ହେଉଛି, କିନ୍ତୁ ନହେଲେ ପ୍ରତିଦିନ ଏ ଚୋରାଚାଲାଣ ହେଉଛି। ଯେଉଁମାନେ ରକ୍ଷକ ଅଛନ୍ତି ସେମାନେ ତ ଭକ୍ଷକ ସାଜିଛନ୍ତି, ତାଙ୍କର ସେମାନେ ଦୁଇ ପଇସା ପାଉଛନ୍ତି। ଆଉ ଇଏ ଗୁଣ୍ଡା ବାହିନୀ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସାରା ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ତେବେ ଏନେଇ ଆମେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଏମିତିକି ଜିଲ୍ଲାପାଳ ମହୋଦୟ ନିଜେ ମାନିଥିଲେ ଯେ ଜିଲ୍ଲାରେ ବହୁଳ ମାତ୍ରାରେ ଏହି କାରନାମା ଚାଲିଛି, ଆଉ ଏଥିପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଆଗକୁ ମଧ୍ୟ ଆଭିମୁଖ୍ୟ ଅଧିକ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କିଛି ଲୋକ ଅନସ୍କ୍ରୁପୁଲସ୍ ଏଲିମେଣ୍ଟସ୍ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ କହୁଛୁ, ସେମାନେ କିଛି ଜାଗାରୁ ଏଇଭଳି ଭାବରେ ମାଟି ଖୋଳି ନେଇଯାଉଛନ୍ତି, ମୋରମ ଖୋଳି ନେଇଯାଉଛନ୍ତି, ପଥର ଖୋଳି ନେଇଯାଉଛନ୍ତି। ଏଇଟା ଗୋଟେ କମନ୍ ଜିନିଷ ହେଇଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଆମେ ଚାହୁଁଛୁ ମଧ୍ୟ ଯେଉଁ ଜାଗାରେ ଆମର ଭୁବନେଶ୍ୱର ଉପକଣ୍ଠ ହେଉ ବା ଖୋର୍ଦ୍ଧା ହେଉ ବା ଟାଙ୍ଗି ଏରିଆ ହେଉ, ଏଇ ଯେଉଁ ଜାଗାରେ ଆମ ପାଖରେ ଖବର ଅଛି ଲୋକମାନେ ମାଟି ଉଠାଉଛନ୍ତି, ପଥର ଉଠାଉଛନ୍ତି, ମୋରମ ଉଠାଉଛନ୍ତି, ତାଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ଏବଂ ତାଙ୍କ ଏଗେନଷ୍ଟରେ କେସ୍ ମଧ୍ୟ କରାହେବ ଏବଂ ପେନାଲ୍ଟି ମଧ୍ୟ ହେଭି ଫାଇନ୍ କରାହେବ। ଆଗକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ରହିବ।
ଯଦି ଭୁବନେଶ୍ୱର ଉପକଣ୍ଠର ଅବସ୍ଥା ଏୟା, ତେବେ ସାରା ଓଡ଼ିଶାର ଅବସ୍ଥା କ'ଣ ହେଇଥିବ ତାହା ସହଜେ ଅନୁମେୟ। Bureau report, OTV.